ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତରୁର୍ଗଳିତଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତଂ ଭାଗବତ ରସମାଲୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ୟଂ ପ୍ରବ୍ରଜନ୍ତମନୁପେତମପେତକୃତ୍ୟଂ ଦ୍ୱୈପାୟନ ବିରହକାତରଜୁହାତି ପୁତ୍ରେତି ତନ୍ମୟତୟା ସରସ୍ୱତୀ तं ସର୍ବଭୂତହୃଦୟଂ ମୁନିମାନତୋସ୍ମି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମୋ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ନମଃ। ନମଃ ପଙ୍କଜନାଭାୟ ନମଃ ପଙ୍କଜମାଳିନେ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ।
ପରମାରାଧ୍ୟ ଅନନ୍ତ ଶ୍ରୀ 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 ଠାକୁରଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ପରମାରାଧ୍ୟ ଶ୍ରୀ ଶ୍ରୀ ସ୍ୱାମୀଜୀଙ୍କ ଚରଣରେ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ରାଧାମୋହନ ଦେବଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ଶ୍ରୀମଦ୍ ଭାଗବତ ମହାପୁରାଣ ସ୍ୱରୂପ ସାକ୍ଷାତ ଶ୍ରୀ ଭଗବାନଙ୍କର ବାଣୀ ଅବତାର ସ୍ୱରୂପ ଶ୍ରୀ ଶ୍ରୀ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ଭଗବାନଙ୍କର ଅପାର କୃପାରୁ ଆମେ ସମସ୍ତେ ଶ୍ରୀମଦ୍ ଭାଗବତ କଥାମୃତ ପାନ କରିବାର ସୁଯୋଗ ଆମକୁ ପ୍ରାପ୍ତ ହେଇଛୁ। ସମସ୍ତେ ଉପସ୍ଥିତ ସମସ୍ତ ଭକ୍ତଜନ ସମସ୍ତଙ୍କ ହୃଦୟରେ ବିରାଜିତ ଶ୍ରୀ ଭଗବାନଙ୍କୁ ବାରମ୍ବାର ପ୍ରଣାମ। ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଧ ଆମେ ଶ୍ରବଣ କରୁଥିଲେ। ନାରଦଜୀ ଆଉ ବ୍ୟାସଦେବଙ୍କର କଥା ପ୍ରସଙ୍ଗ। ବ୍ୟାସଦେବ ଅନେକ ପୁରାଣ ରଚନା କରିବା ପରେ, ଚତୁର୍ବେଦକୁ ବିଭାଜିତ କରିବା ପରେ, କିନ୍ତୁ ତଥାପି ତାଙ୍କର ମନ ଅସନ୍ତୋଷ ଥିଲା। ଏବଂ ନାରଦଜୀ ଆସିକି ପହଞ୍ଚିଛନ୍ତି ଯେ ଆପଣ କାହିଁକି ଆପଣଙ୍କର ମନ ସନ୍ତୋଷ ନାହିଁ? ବ୍ୟାସଦେବ କହୁଛନ୍ତି, ଆପଣ ମୋ ବିଷୟରେ ଯାହା ବି ସବୁ କହୁଛନ୍ତି ସେସବୁ ସତ୍ୟ, କିନ୍ତୁ ମୋ ହୃଦୟରେ ମୁଁ ସନ୍ତୋଷ ଲାଭ କରିପାରୁନି। ଏହାର କାରଣ ଯେ କଣ ତାହା ମଧ୍ୟ ମୁଁ ଜାଣିପାରୁନାହିଁ। ଆପଣଙ୍କର ଜ୍ଞାନ ତ ଅଗାଧ, ଆପଣ ହେଉଛନ୍ତି ସାକ୍ଷାତ ବ୍ରହ୍ମାଙ୍କର ମାନସ ପୁତ୍ର। ତେଣୁ ମୁଁ ଆପଣଙ୍କୁ ମୋ ଅସନ୍ତୋଷର କାରଣ ପଚାରୁଛି। ହେ ନାରଦ, ଆପଣ ସବୁ ଗୁପ୍ତ ରହସ୍ୟ ଜାଣନ୍ତି, କାରଣ ଆପଣ ସେଇ ପୁରାଣ ପୁରୁଷଙ୍କୁ ଉପାସନା କରୁଛନ୍ତି, ଯିଏକି ପ୍ରକୃତି ଓ ପୁରୁଷ ଉଭୟଙ୍କର ସ୍ୱାମୀ ଏବଂ ଯିଏ ନିଜେ ଅସଙ୍ଗ ହୋଇ ରହି ମଧ୍ୟ ନିଜର ସଂକଳ୍ପ ମାତ୍ରକେ ଗୁଣମାନଙ୍କ ଦ୍ୱାରା ସଂସାରର ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ କରିଥାନ୍ତି। ଆପଣ ତ୍ରିଲୋକରେ ସୂର୍ଯ୍ୟଙ୍କ ପରି ଭ୍ରମଣ କରୁଥାନ୍ତି ଏବଂ ପ୍ରାଣବାୟୁ ପରି ସମସ୍ତଙ୍କ ଅନ୍ତରରେ ଯୋଗ ବଳରେ ବିଦ୍ୟମାନ ରହୁଥିବାରୁ ସମସ୍ତଙ୍କ ଅନ୍ତଃକରଣର ସାକ୍ଷୀ ମଧ୍ୟ ଅଟନ୍ତି। ମୁଁ ଧର୍ମ ମାର୍ଗରେ ଚାଲୁଛି ତଥା ପରବ୍ରହ୍ମ ଓ ଶବ୍ଦ ବ୍ରହ୍ମ ଉଭୟଙ୍କ ବିଷୟରେ ମୋର ପୂର୍ଣ୍ଣ ଜ୍ଞାନ ରହିଛି। ଏପରି ହୋଇଥିବାରୁ ମୁଁ ତ ପରମ ଆନନ୍ଦରେ ମଗ୍ନ ହୋଇ ରହିବା କଥା, କିନ୍ତୁ ମୋତେ ସେପରି ପରମ ଆନନ୍ଦ ଅନୁଭବ ହେଉନାହିଁ କାହିଁକି? ସୁତରାଂ ମୋ ସାଧନାରେ ଯେଉଁ ବିଶେଷ ଅଭାବ ରହିଯାଇଛି ତାହା ମୋତେ କୃପା କରି କହନ୍ତୁ। ଶ୍ରୀ ନାରଦ ଜୀ ମହାରାଜ କହିଲେ, ହେ ବ୍ୟାସଦେବ, ଆପଣ ଏତେ ସବୁ କରି ମଧ୍ୟ ଭଗବାନଙ୍କର ନିର୍ମଳ ଯଶ ଯଥେଷ୍ଟ ଭାବରେ ଗାନ କରିନାହାନ୍ତି। ମୋ ମତରେ ଯେଉଁ ଶାସ୍ତ୍ର ବା ଜ୍ଞାନ ଦ୍ୱାରା ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ, ତାହା ହେଉଛି ଅପଠ୍ୟ। ଆପଣ ଧର୍ମ ଆଦି ପୁରୁଷାର୍ଥ ସମ୍ବନ୍ଧରେ ଯେପରି ନିରୂପଣ କରିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ମହିମା ସେପରି ନିରୂପଣ କରିନାହାନ୍ତି। ଯଥା ଧର୍ମାଦୟ ସାର୍ଥା ମୁନିବର୍ଜ୍ୟାନୁକୀର୍ତ୍ତିତାଃ ନ ତଥା ବାସୁଦେବସ୍ୟ ମହିମା ବର୍ଣ୍ଣିତଃ। ନ ଯଦ୍ବାଚଶ୍ଚିତ୍ରପଦଂ ହରେର୍ଯଶୋ ଜଗତ ପବିତ୍ରଂ ପ୍ରକୃଣିତ କର୍ହିଚିत् ତଦ୍ବାହ୍ୟ ସଂତୀର୍ଥମୁଶନ୍ତି ମାନସା ନ ଯତ୍ର ହଂସା ନିରମନ୍ତ୍ୟ ଶିକ୍ଷୟା। ତଦ୍ବାଗ୍ ବିସର୍ଗ ଜନତାଭ ବିପ୍ଳବ ଯସ୍ମିନ୍ ପ୍ରତିଶୋକମବଦ୍ଧବତ୍ୟପି ନାନାନ୍ୟନନ୍ତସ୍ୟ ଯଶୋଙ୍କିତାନି ଯତ୍ ଶୃଣ୍ୱନ୍ତି ଗାୟନ୍ତି ଗୃଣନ୍ତି ସାଧବଃ। ନୈଷ୍କର୍ମ୍ୟମପ୍ୟଚ୍ୟୁତ ଭାବଭକ୍ଷିତଂ ନ ଶୋଭତେ ଜ୍ଞାନମलं ନିରଞ୍ଜनं କୁତଃ ପୁନଃ ସତ୍ସୋଦଭଦ୍ରମୀଶ୍ୱରେ ନ ଚାର୍ପିतं କର୍ମ ଯଦତ୍ର କାରଣम्। ଅଥୋ ମହାଭାଗ ଭବାନମୋଘକୃ ଶ୍ରୁତିଶ୍ରବାः ସତ୍ୟରତୋ ଧୃତବ୍ରତଃ ଉରୁକ୍ରମସ୍ୟାଖିଲ ବନ୍ଧମୁକ୍ତये ସମାଧିନାಂ ସ୍ମର ତଦ୍ବିଚେଷ୍ଟିତम्। ନାରଦଜୀ କହୁଛନ୍ତି ଯେ ଯେଉଁ ବାଣୀରେ ଭଗବାନଙ୍କର ଯଶଗୁଣର ବର୍ଣ୍ଣନା ନାହିଁ, ତାହାକୁ କାକବାଣୀ କହନ୍ତି। ଅର୍ଥାତ୍ କୁଆମାନଙ୍କ ପାଇଁ ଯେଉଁଠି ମଳ ଫିଙ୍ଗା ଯାଇଥାଏ, ଠିକ ସେହିପରି ସେ ବାଣୀ ଅତ୍ୟନ୍ତ ଅପବିତ୍ର। ତେଣୁ ହରି କଥା ହଉଛି କଥା, ଆଉ ସବୁ କଥା ବୃଥା ଆଉ ବ୍ୟଥା। ଯେଉଁ କଥାରେ ଭଗବାନଙ୍କର ସୁଯଶର ବର୍ଣ୍ଣନା ନାହିଁ, ନାମର ବର୍ଣ୍ଣନା ନାହିଁ, ଭଗବାନଙ୍କର ଗୁଣ ବର୍ଣ୍ଣନା ନାହିଁ, ମହିମା ବର୍ଣ୍ଣନା ନାହିଁ, ସେ ବାଣୀ ଅପବିତ୍ର। ସେ ବାଣୀ ସେ ମହାପୁରୁଷମାନେ, ପରମହଂସ ମୁନିଜନ ସେ ବାଣୀରେ ଅବଗାହନ କରନ୍ତି ନାହିଁ। କୌଣସି ବାଣୀ ଯଦି ଅତ୍ୟନ୍ତ ଶବ୍ଦ ସଂଯୋଜନାଗତ ଦୃଷ୍ଟିରୁ, ସାହିତ୍ୟ ଦୃଷ୍ଟିରୁ, ବ୍ୟାକରଣ ଦୃଷ୍ଟିରୁ ଯେତେ ଉଚ୍ଚତର ବି ହେଇଥିଲେ ମଧ୍ୟ ଯଦି ସେଠି ପ୍ରଭୁଙ୍କର ଗୁଣ ବର୍ଣ୍ଣନା, ଯଶ ବର୍ଣ୍ଣନା କି ଲୀଳା ମହିମାର ବର୍ଣ୍ଣନା ନାହିଁ, ତାହା ଭବବନ୍ଧନର କାରଣ। ସେଥିରେ ଭକ୍ତି ବୃଦ୍ଧି ହୁଏ ନାହିଁ, ସେଥିରେ ଭଗବାନଙ୍କ ଚରଣରେ ପ୍ରୀତି ବୃଦ୍ଧି ହୁଏ ନାହିଁ ଏବଂ ସେଥିରେ କଲ୍ୟାଣ ହୁଏ ନାହିଁ। କିନ୍ତୁ ଆମର ଚଳଣି ପାଇଁ ବା ଜାଗତିକ କର୍ମ ଇତ୍ୟାଦି ଭିତରେ ଆମର ଆବଦ୍ଧ ରହିଛି, ତା ପାଇଁ ଯେତେକ ଆବଶ୍ୟକତା ସେତିକି କଥା କହିବା। କିନ୍ତୁ ଅନେକ ସମୟରେ ଆମେ ବହୁତ ବୃଥା କଥା କହୁ, ହରି କଥା ନ କରି ବୃଥା କଥା ଆମେ ଅନେକ ସମୟରେ ଚର୍ଚ୍ଚା କରୁ। ପର କଥା, ପର ନିନ୍ଦା, ପର ଦୋଷାନୁଦର୍ଶନ, ଏସବୁ ଆମେ ଅନେକ ସମୟରେ ଚର୍ଚ୍ଚା କରୁ, ଯେଉଁ କଥାରେ କୌଣସି ମୂଲ୍ୟ ନାହିଁ। ହଁ, ଆମର ଆବଶ୍ୟକତା ପାଇଁ ଆମେ ଯେତିକି କଥା ହଉଛେ ସେଟା ଠିକ। ଅନ୍ୟ ସମୟରେ ବରଂ ମୌନ ରହିକି ଆମେ ମନ ଭିତରେ ମାନସରେ ଭଗବାନଙ୍କର ନାମକୁ ଜପ କରିବା ଦରକାର, ଭଗବାନଙ୍କର ନାମକୁ ଜପ କରିବା ଦରକାର ବା ଭଗବାନଙ୍କର ଲୀଳା ଚିନ୍ତନ, ଭଗବାନଙ୍କର ରୂପ ଚିନ୍ତନ କରିବା ଦରକାର। ଯଦି କିଛି ନ କରୁଛେ, ମନ ଭିତରେ ମାନସରେ ଆମେ ଭଗବାନଙ୍କର ନାମ ଜପ କରିବା ଦରକାର ବା ଭଗବାନଙ୍କର ନାମ କୀର୍ତ୍ତନ କରିବା ଦରକାର। ଆମେ ଅନେକ ସମୟରେ ବୃଥା ଚର୍ଚ୍ଚା କରୁ, ଯେଉଁଥିରେ କୌଣସି ମୂଲ୍ୟ ନାହିଁ। ଏ ଆୟୁ ଗୋଟିଏ ଗୋଟିଏ ଗୋଟେ କ୍ଷଣେ କ୍ଷଣେ ଗୋଟେ ଗୋଟେ ସେକେଣ୍ଡର ଆୟୁ ଅତ୍ୟନ୍ତ ମୂଲ୍ୟବାନ। ଲୋକ ହୁଏତ କାହା ପାଖରେ କୋଟି କୋଟି ଟଙ୍କା ଥାଇପାରେ, କିନ୍ତୁ ଯଦି ଗୋଟେ ସେକେଣ୍ଡ ଆୟୁ ସେ କିଣିପାରିବନି। ତାର ଯଦି ଏଇ ମୁହୂର୍ତ୍ତରେ ଆୟୁ ଶେଷ ହେଇଗଲା, ସେ କେତେ କୋଟି ଟଙ୍କା ଦେଇଦେଲେ ବି 5 ମିନିଟ କି 5 ସେକେଣ୍ଡ ଅଧିକା ସେ ଆଉ କିଣିପାରିବ ନାହିଁ। ତେଣୁ ଇଏ ଆମର ଗୋଟେ ଗୋଟେ କ୍ଷଣ ଅତ୍ୟନ୍ତ ମୂଲ୍ୟବାନ। ଗୋଟେ ଗୋଟେ କ୍ଷଣ ଆମେ ଆଗକୁ ଆଗକୁ ଯାଉଛେ ମାନେ ଗୋଟେ ଗୋଟେ କ୍ଷଣ ଆମ ଜୀବନ ଶେଷ ହେଇ ହେଇକି ଯାଉଛି। ପ୍ରତିବର୍ଷ ଅନେକ ଲୋକ ଜନ୍ମଦିନ ପାଳନ କରନ୍ତି, ଜନ୍ମଦିନରେ ଅତ୍ୟନ୍ତ ଖୁସି ସବୁ ପାଳନ କରନ୍ତି। ନାନା ପ୍ରକାର ଆଜିକାଲି ତ ନାନା ପ୍ରକାର ଇତ୍ୟାଦି ଇତ୍ୟାଦି ମନୋରଞ୍ଜନ ବିଭିନ୍ନ ପ୍ରକାର ଭାବରେ ମନୋରଞ୍ଜନ ସବୁ ଆଜିକାଲି ହଉଛି ଜନ୍ମଦିନ ପାଳନରେ। କିନ୍ତୁ ଗୋଟିଏ ଜନ୍ମଦିନ ଆସିଲା ମାନେ ଗୋଟିଏ ବର୍ଷ ଆମର ଚାଲିଗଲା। ଆମକୁ ଚିନ୍ତା କରିବା ଦରକାର, ଆଜି ମୋର ଜନ୍ମଦିନ ଆସିଲା ମାନେ ମୋର ଆୟୁରୁ ଗୋଟିଏ ବର୍ଷ ମାଇନସ ହେଇଗଲା, ଗୋଟିଏ ବର୍ଷ ଆମର ଚାଲିଗଲା। ତେଣୁ ଜୀବନର ଆମର ଯୋଉ ଗୋଟେ ଗୋଟେ କ୍ଷଣ ଅତ୍ୟନ୍ତ ମୂଲ୍ୟବାନ। ତେଣୁ ଗୋଟିଏ ଗୋଟିଏ କ୍ଷଣକୁ ଆମେ ନଷ୍ଟ ନ କରିକି ଯେତିକି ସମୟ ଆମର ଆବଶ୍ୟକତା ରହିଛି ପରିବାର ପାଇଁ, ସଂସାର ପାଇଁ, ସମାଜ ପାଇଁ, ଦେଶ ପାଇଁ ବା ଆମର କାର୍ଯ୍ୟ ପାଇଁ, ସେତିକି ସମୟ ଯେତିକି ଆବଶ୍ୟକ ସେତିକି କଥାରେ ଚଳିଯିବ, କେବଳ ସେତିକି କଥା ହିଁ ହେବା ଉଚିତ। କିନ୍ତୁ ଆମେ ଅନେକ ସମୟରେ ଅଯଥା କଥା, ବୃଥା କଥା ଚର୍ଚ୍ଚା କରୁ, କିନ୍ତୁ ତାହା ନ କରି ହରି କଥା ହିଁ ଚର୍ଚ୍ଚା କରିବା ଦରକାର। ଯାହାକୁ ନାରଦଜୀ ମହାରାଜ କହୁଛନ୍ତି ବ୍ୟାସଦେବଙ୍କୁ ଯେ ଯେଉଁ ବାଣୀରେ ଭଗବାନଙ୍କର ସୁଯଶର ବର୍ଣ୍ଣନା ନାହିଁ, ସେ ବାଣୀ ଅତ୍ୟନ୍ତ ଅପବିତ୍ର, ଅମଙ୍ଗଳକାରକ, ସେଥିରେ କାହାର କଲ୍ୟାଣ ହୁଏ ନାହିଁ। ହରି କଥା କଥା ବାସ୍ତବିକ ଭଗବାନଙ୍କର ଯୋଉ ମହିମା, ଭଗବାନଙ୍କର କଥା ହଉଛି ବାସ୍ତବିକ କଥା, ଆଉ ଅନ୍ୟ ସବୁ କଥା ବୃଥା, ସେଥିରେ କାହାର କଲ୍ୟାଣ ହୁଏ ନାହିଁ। ତେଣୁ ନାରଦଜୀ କହୁଛନ୍ତି ଯେ କୌଣସି ବାଣୀ ରସଭାବ ଅଳଙ୍କାରାଦିରେ ଯେତେ ପୂର୍ଣ୍ଣ ହେଇଥାଉ ନା କାହିଁକି, ସେଠି ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଜଗତ ପାବନୀ ଯଶ କୀର୍ତ୍ତନ କରାଯାଇ ନାହିଁ, ତେବେ ସେହି ରଚନା ବା ବାଣୀକୁ କୁଆ ଖାଇବା ପାଇଁ ଅଇଁଠା ଫୋପଡ଼ା ଯାଉଥିବା ସ୍ଥାନ ପରି ଅପବିତ୍ର ବୋଲି ଧରାଯାଏ। କିନ୍ତୁ ଅପରପକ୍ଷରେ କୌଣସି ବାଣୀ ଯଦି ତାହା ବ୍ୟାକରଣଗତ ତ୍ରୁଟି ବି ସେଥିରେ ଥାଏ, ସେଥିରେ ଯଦି ଶବ୍ଦ ସଂଯୋଜନାଗତ ତ୍ରୁଟି ଥାଏ, ସାହିତ୍ୟ ଯଦି ଏତେ ଉଚ୍ଚକୋଟୀର ସାହିତ୍ୟ ଅନୁସାରେ ଏତେ ଉଚ୍ଚକୋଟୀର ଶବ୍ଦ ବି ସଂଯୋଜନା ହେଇନଥାଏ, କିନ୍ତୁ ଯଦି ଭଗବାନ ଶ୍ରୀହରିଙ୍କର ଯଶ ବର୍ଣ୍ଣନା ଥାଏ, ତାହା ଅତ୍ୟନ୍ତ ମଙ୍ଗଳକାରକ, ଜଗତ ପାବନୀ, ସାରା ଜଗତର କଲ୍ୟାଣ କରିବା ପାଇଁ ସେ ବାଣୀ ସମର୍ଥ। ଯେତେ ସେଥିରେ ତ୍ରୁଟି ଥାଉ ନା କାହିଁକି, କିନ୍ତୁ ଅନେକ ଉଚ୍ଚକୋଟୀର ରଚନା, କିନ୍ତୁ ସେଥିରେ ଯଦି ଭଗବାନଙ୍କର ବର୍ଣ୍ଣନା ନାହିଁ, କିନ୍ତୁ ତାହା କାହାର କଲ୍ୟାଣ କରିପାରେ ନାହିଁ। ଅନ୍ୟ ପକ୍ଷରେ ଯେଉଁଥିରେ ସୁନ୍ଦର ରଚନା ଶୈଳୀ ନାହିଁ କି ମଧୁର ଶବ୍ଦାବଳୀ ନାହିଁ, ଯାହାର ପ୍ରତ୍ୟେକ ପଙ୍କ୍ତି ବା ଶ୍ଲୋକ ଭଗବାନଙ୍କର ସୁଯଶ ସୂଚକ ନାମରେ ଯୁକ୍ତ, ସେହି ବାଣୀ ଲୋକମାନଙ୍କର ସକଳ ପାପ ନାଶ କରିଦିଏ। ସତ୍ପୁରୁଷମାନେ ସେହି ବାଣୀକୁ ଶ୍ରବଣ କରନ୍ତି, ଗାନ କରନ୍ତି, କୀର୍ତ୍ତନ କରନ୍ତି। ସତ୍ପୁରୁଷମାନେ ଯେଉଁ ବାଣୀରେ ଭଗବାନଙ୍କର ମହିମା ବର୍ଣ୍ଣନା ହେଇଛି ତାକୁ ହିଁ ଶ୍ରବଣ କରନ୍ତି, ତାକୁ ଗାନ କରନ୍ତି ଏବଂ ତାକୁ ହିଁ ସେ କୀର୍ତ୍ତନ କରନ୍ତି। ନିଷ୍କାମ ଭାବରେ କରାଯାଇଥିବା କର୍ମ ଯଦି ଭଗବତ ଭକ୍ତି ରହିତ ହୋଇଥାଏ, ତେବେ ତାହା କୌଣସି ପ୍ରକାର ଶୋଭା ପାଏ ନାହିଁ। କୌଣସି ଯେତେ ବଡ଼ କର୍ମ ହଉନା କାହିଁକି, ନିଷ୍କାମ ଭାବରେ ହେଇଥାଉ ନା କାହିଁକି, ଯଦି ଭଗବତ ଭକ୍ତି ଯୁକ୍ତ ତାହା ନ ହେଇଥାଏ, ତାହା ବି କଲ୍ୟାଣକାରକ ନୁହଁ। ସେହିପରି ଭଗବତ ଭକ୍ତି ଶୂନ୍ୟ ଶାସ୍ତ୍ର ଜ୍ଞାନର ମଧ୍ୟ ଶୋଭା ରହେ ନାହିଁ। ଜଣେ ଅପାର ପଣ୍ଡିତ, ଶାସ୍ତ୍ରରେ ଅନେକ ବିଦ୍ୱତା ରହିଛି, କିନ୍ତୁ ଭଗବାନଙ୍କ ଚରଣରେ ଭକ୍ତି ନାହିଁ, ତେଣୁ ସେ ବିଦ୍ୟାରେ ବି କୌଣସି ମୂଲ୍ୟ ନାହିଁ। ଏଥିପାଇଁ ଶାସ୍ତ୍ର କହୁଛି, ୟା ବିଦ୍ୟା ବିମୁକ୍ତ ବିଦ୍ୟା ତାହା ଯାହା ମୁକ୍ତି ପ୍ରଦାନ କରେ, वही बड़ा विद्या ଯାହା ଭକ୍ତି का ପ୍ରବୋଧ କରେ। ତାହିଁ ହେଉଛି ବିଦ୍ୟା ଯେଉଁଥିରେ ଭଗବାନଙ୍କ ଚରଣରେ ଭକ୍ତି ହୁଏ। ଶ୍ରୀମଦ୍ ଭାଗବତ କହୁଛନ୍ତି କଣ ନା, ୟା ବିଦ୍ୟା ତନ୍ମତିର୍ଜୟା। ବିଦ୍ୟା, ବାସ୍ତବିକ ବିଦ୍ୟା କଣ ନା ଭଗବାନଙ୍କ ଚରଣରେ ମନ ଏକାଗ୍ର ହେଇଯିବ, ଭଗବାନଙ୍କ ଚରଣରେ ଅବିଚଳ ଭକ୍ତି ହବା, ବିଶୁଦ୍ଧ ଭକ୍ତି ହବା, ଅନନ୍ୟ ଅବିଚ୍ଛିନ୍ନ ଅହେତୁକୀ ଅଖଣ୍ଡ ଭକ୍ତି ଭଗବାନଙ୍କ ଚରଣ କମଳରେ ହବା, ଏ ହେଉଛି ବିଦ୍ୟାର ବାସ୍ତବିକ ଲାଭ। ବହୁତ ବି ରହିଛନ୍ତି ବଡ ବଡ, ବହୁତ ବଡ ବଡ ବିଦ୍ୱାନ ଥିଲେ, ପଣ୍ଡିତ ଥିଲେ, କିନ୍ତୁ ଭଗବାନଙ୍କ ଠାରେ ତାଙ୍କର ଭକ୍ତି ନଥିଲା। ତେଣୁ ଭକ୍ତି ଯଦି ନାହିଁ ଭଗବାନଙ୍କ ନିକଟରେ, ତ ସେ ବିଦ୍ୟା ବି ମୁକ୍ତି ଦେଇପାରିବ ନାହିଁ। ଅନେକ ଶାସ୍ତ୍ର ଜ୍ଞାନ ଅର୍ଜନ କରିକି ବି କଲ୍ୟାଣ ହେଇପାରିବ ନାହିଁ। ଭଗବାନଙ୍କ ଚରଣରେ ଭକ୍ତିର ଅତ୍ୟନ୍ତ ଆବଶ୍ୟକତା। ହେ ମହାଭାଗ ବ୍ୟାସଦେବ, ନାରଦଜୀ କହୁଛନ୍ତି, ହେ ମହାଭାଗ ବ୍ୟାସଦେବ, ଆପଣଙ୍କ ଦୃଷ୍ଟି ତ ଅମୋଘ, ଆପଣଙ୍କ କୀର୍ତ୍ତି ପବିତ୍ର, ଆପଣ ହେଉଛନ୍ତି ସତ୍ୟପରାୟଣ ଓ ଦୃଢ଼ବ୍ରତ। ତେଣୁ ସକଳ ଜୀବଙ୍କୁ ବନ୍ଧନରୁ ମୁକ୍ତ କରିବା ନିମନ୍ତେ ଆପଣ ଏଥର ସମାଧିସ୍ଥ ହୋଇ ଅଚିନ୍ତ୍ୟ ଶକ୍ତି ଭଗବାନଙ୍କର ଲୀଳାକୁ ସ୍ମରଣ କରନ୍ତୁ। ମନୁଷ୍ୟ ଭଗବାନଙ୍କର ଲୀଳା ଛାଡ଼ି ଅନ୍ୟ କିଛି କହିବାକୁ ଇଚ୍ଛା କଲେ ସେ ସେହି ଇଚ୍ଛା ଦ୍ୱାରା ନିର୍ମିତ ନାନା ନାମ ଓ ରୂପର ଭ୍ରମରେ ପଡ଼ିଯାଏ, ତାହାର ବୁଦ୍ଧି ଭେଦ ଭାବରେ ପୂର୍ଣ୍ଣ ହୋଇଯାଏ। ଘୂର୍ଣ୍ଣି ବାତ୍ୟାରେ ପଡ଼ି ଆନ୍ଦୋଳିତ ହେଉଥିବା ନୌକା ଯେପରି କୌଣସି ସ୍ଥାନରେ ସ୍ଥିର ହୋଇ ରହିପାରେ ନାହିଁ, ତାହାର ଚଞ୍ଚଳ ବୁଦ୍ଧି ସେହିପରି କୌଣସି ବସ୍ତୁରେ ସ୍ଥିର ହୋଇ ରହିପାରେ ନାହିଁ। ସଂସାରୀ ମନୁଷ୍ୟ ତ ସ୍ୱାଭାବିକ ରୂପେ ବିଷୟ ଜାଲରେ ପଡ଼ି ଘାଣ୍ଟି ହେଉଥାନ୍ତି। ପୁଣି ଆପଣ ଧର୍ମ ନାମରେ ଲୋକଙ୍କୁ ନିନ୍ଦିତ ପଶୁ ହିଂସାଯୁକ୍ତ ସକାମ କର୍ମ କରିବାକୁ ବି ଆଜ୍ଞା ଦେଇ ଦେଇଛନ୍ତି। ଏହା ଠିକ ହେଲା ନାହିଁ, କାରଣ ଆପଣଙ୍କ ବଚନ ଅନୁଯାୟୀ ପୂର୍ବୋକ୍ତ ନିନ୍ଦିତ କର୍ମକୁ ହିଁ ସେହି ଅଜ୍ଞାନୀମାନେ ମୁଖ୍ୟ ଧର୍ମ ବୋଲି ଧରି ବସୁଛନ୍ତି। ପଶୁବଧ ନିଷେଧ ବୋଲି ସେମାନଙ୍କୁ ଯେତେ ବୁଝାଇଲେ ବି ସେମାନେ ତାହା ନ ଶୁଣି ଅଧର୍ମକୁ ହିଁ ଧର୍ମ ବୋଲି ମାନୁଛନ୍ତି। ଆପଣ ତ ବିଦ୍ୱାନ, ଅନନ୍ତ ଶକ୍ତିଶାଳୀ, ଭଗବାନଙ୍କର ବିବିଧ ଅଲୌକିକ ଲୀଳା ବିଷୟ ଆପଣ ଭଲ ରୂପେ ଜାଣନ୍ତି। ତା ସହିତ ବୈରାଗ୍ୟରୁ ମିଳୁଥିବା ଆନନ୍ଦ ଅନୁଭବ ବିଷୟରେ ମଧ୍ୟ ଆପଣଙ୍କର ଜ୍ଞାନ ଅଛି। ତେଣୁ ରଜୋତମାଦି ଗୁଣମାନଙ୍କରେ ପ୍ରବୃତ୍ତ ତଥା ସେହି ସବୁ ଗୁଣ ହେତୁ ଆତ୍ମସ୍ୱରୂପର ଜ୍ଞାନରୁ ବଞ୍ଚିତ ରହିଥିବା ସଂସାରୀ ଲୋକମାନଙ୍କ ପ୍ରତି କରୁଣା କରି ସେମାନଙ୍କୁ ଭଗବାନଙ୍କର ବିଭିନ୍ନ ଅଲୌକିକ ଲୀଳା ଦର୍ଶନ କରାନ୍ତୁ। ଏହା ଫଳରେ ସେମାନେ ଭଗବତ ଭକ୍ତିରେ ନିମଗ୍ନ ରହି ନିଜ ଆତ୍ମସ୍ୱରୂପର ସାକ୍ଷାତକାର କରିପାରିବେ। ଯେଉଁ ମନୁଷ୍ୟ କାମ୍ୟ କର୍ମ ନ କରି ଭଗବତ ଭକ୍ତିରେ ହିଁ ମଜ୍ଜି ରହନ୍ତି, ତାଙ୍କର ଭକ୍ତି ପୂର୍ଣ୍ଣ ରୂପେ ପରିପକ୍ୱ ହେବା ପୂର୍ବରୁ ତାଙ୍କର ଯଦି ମୃତ୍ୟୁ ହୋଇଯାଏ, ତେବେ କଣ ସେଇ ଭକ୍ତଙ୍କର କୌଣସି ଅଶୁଭ ବା ଅମଙ୍ଗଳ ହୁଏ? ଅନ୍ୟ ପକ୍ଷରେ କେହି ଯଦି କାମ୍ୟ କର୍ମରେ ହିଁ ଲାଗି ରହି ଭଗବତ ଭକ୍ତି ପ୍ରତି ବିମୁଖ ହୋଇଥାନ୍ତି, ତାଙ୍କର କଣ କେବେ ବି ବିଶେଷ ଲାଭ ହୁଏ? ଅର୍ଥାତ୍ ଜଣେ କାମନାଯୁକ୍ତ କର୍ମରେ ମଜି ଯାଇକି ଭଗବାନଙ୍କୁ ଭୁଲିଯାଏ, ତେଣୁ ସେ କର୍ମରେ ତାର କଲ୍ୟାଣ ହେଇପାରେ ନାହିଁ। ଆମେ ପ୍ରତ୍ୟେକ କର୍ମ କରିବା, କର୍ମ ହିଁ ହେଉଛି ଭକ୍ତି। କିନ୍ତୁ ଯଦି ଆମେ ଭଗବତ ସଂଯୁକ୍ତ ହେଇକି ଯାହା ବି କର୍ମ କରିବା, ତାହେଲେ ତାହା ହେବ ଭକ୍ତି। ଯଦି ଭଗବାନଙ୍କ ସହିତ ଯୁକ୍ତ ନ ହେଇକି ଆମେ କୌଣସି କର୍ମ କରନ୍ତି, ତାହା କିନ୍ତୁ ଭକ୍ତି ହେଇପାରିବ ନାହିଁ। ତେଣୁ ସେଥିରେ ଆମର କଲ୍ୟାଣ ହେଇପାରିବ ନାହିଁ। ତେଣୁ ଆମକୁ ପ୍ରତ୍ୟେକ କର୍ମ ଭଗବତ ସ୍ମରଣ ପୂର୍ବକ କରିବା ଦରକାର, ଭଗବାନଙ୍କୁ ସମର୍ପଣ ପୂର୍ବକ ପ୍ରତ୍ୟେକ କର୍ମ କରିବା ଦରକାର, ତାହେଲେ ତାହା ହିଁ ହେଇଯିବ ଭକ୍ତି। ଭକ୍ତି ନଥିଲେ ବ୍ରହ୍ମଲୋକ ଠାରୁ ଆରମ୍ଭ କରି ନିମ୍ନ ଲୋକ ପର୍ଯ୍ୟନ୍ତ ଯେକୌଣସି ଲୋକରେ ଯେତେ ବି ଭ୍ରମଣ କଲେ ମଧ୍ୟ କେହି ହେଲେ ପରମ ଆନନ୍ଦ ରୂପୀ ସୁଖ ପାଇପାରିବ ନାହିଁ। ଯଦି ଭକ୍ତି ନାହିଁ, ତାହେଲେ ବ୍ରହ୍ମଲୋକ ଠାରୁ ଆରମ୍ଭ କରି ଯେତେ ଶ୍ଲୋକ ରହିଛି, 84 ଲକ୍ଷ ଶରୀର ପ୍ରାପ୍ତ ହେଇକି ବାରମ୍ବାର ଜୀବ ଭ୍ରମଣ କରୁଥିବ, ପୁନରପି ଜନମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନ, ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିକି ନିଷ୍ପେଷିତ ହେଉଥିବ, କିନ୍ତୁ ମୁକ୍ତି ଲାଭ କରିପାରିବ ନାହିଁ ଭକ୍ତି ଯଦି ନାହିଁ। ଯଦି ଭକ୍ତି ଅଛି ତାହେଲେ ଯାହା ବି କର୍ମ କରୁଛି ସେହି କର୍ମ କରିବା ସହିତ ସେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବ, ମୁକ୍ତି ଲାଭ କରିପାରିବ, ଭବବନ୍ଧନରୁ ଜନ୍ମ ମୃତ୍ୟୁ ଚକ୍ରରୁ ସେ ମୁକ୍ତ ହେଇପାରିବ। ତେଣୁ ପ୍ରତ୍ୟେକ କର୍ମ ସହିତ ଭଗବାନଙ୍କର ନାମ ସ୍ମରଣ ଏକାନ୍ତ ଆବଶ୍ୟକ। ଭଗବାନଙ୍କର ନାମ ସ୍ମରଣ। ଯେ ଜ୍ଞାନୀ ସେ ଜାଣିବା ଉଚିତ ଯେ ସଂସାରର ସୁଖ ଦୁଃଖ ସବୁ କାଳର ପ୍ରଭାବରେ ସ୍ୱତଃ ଗୋଟିଏ ପରେ ଗୋଟିଏ ହୋଇ ଆସିଥାନ୍ତି। ତେଣୁ ସେସବୁ ପାଇଁ କୌଣସି ପ୍ରଯତ୍ନ ନ କରି ଭଗବାନଙ୍କୁ ଭକ୍ତି କରିବା ଆବଶ୍ୟକ। ଭଗବତ ଭକ୍ତିର ପ୍ରଭାବ ଅତ୍ୟନ୍ତ ଅସାମାନ୍ୟ। ଏହି ଆତ୍ମସ୍ୱରୂପ ବ୍ୟାସଦେବ ଭଗବାନ।